ଜୟ ଜଗନ୍ନାଥ। ମୋର ସାଙ୍ଗ, ମୋର ଭାଇମାନଙ୍କୁ ମୋର ଛୋଟ ଭିଡ଼ିଓଟିରେ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଓଡ଼ିଶାର ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ତ ଆପଣ ସେମିତି ଭଲରେ ଥାନ୍ତୁ। ମୁଁ ବି ମଧ୍ୟ ଭଲରେ ଅଛି। ତ ବର୍ତ୍ତମାନ ଆମେ ଆମର ବାହାରି ଯିବୁ ଆମର କେନ୍ଦ୍ରାପଡ଼ା ରଥଯାତ୍ରା, ଯେଉଁଟାକି କାଲି ଆମର ଶ୍ରୀଗୁଣ୍ଡିଚା ଗଲା। କିନ୍ତୁ ରଥଯାତ୍ରା କାଲି ତ ନିହାତି ଆମର କେନ୍ଦ୍ରାପଡ଼ା ରଥ ପ୍ରାୟତଃ ଦିନରୁ 2 ଦିନ କିମ୍ବା 3 ଦିନ ଲାଗେ। ତ ଆଗରୁ ମୁଁ ଜାଣି ଆସିଛି, କେବେ ଗୋଟେ ଦିନରେ ପହଞ୍ଚେନି, ଯାହା ମୁଁ ଶୁଣିଛି। ତ ଆର ବର୍ଷ ମଧ୍ୟ ସେମିତି ହେଇଥିଲା, ଯାହାକି ଗୋଟେ ବାଁ ସାଇଡ଼୍କି ମାଡ଼ି ଯାଇଥିଲା, ସେ ଦିନେ 2 ଦିନ ପର୍ଯ୍ୟନ୍ତ ସେଠି ରହିଯାଇଥିଲା। ତ କିଛି ନା କିଛି ଘଟିଯାଏ ମହାପ୍ରଭୁଙ୍କ ଏ ତ ଅପାର ଲୀଳା, ଆମେ ବି ମଧ୍ୟ କହିପାରିବାନି। ତ ଯାହା ବି ହଉ, ବର୍ତ୍ତମାନ ଆମେ ବାହାରିଯିବା। ଠାକୁର ପହଞ୍ଚୁଛନ୍ତି କି ନାହିଁ ମୁଁ ତ ଜାଣିନି, କାଲି ଟଣା ହେଇଥିବ। ଯଦି ପହଞ୍ଚି ଯାଇଥିବେ ତ ଖାଲି ରଥ ଆଉ ଭଗବାନଙ୍କୁ, ଆମର ମହାପ୍ରଭୁ ଜଗନ୍ନାଥଙ୍କୁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ତ ଦର୍ଶନ କରିକି ଆସିବା। ଯଦି ନ ପହଞ୍ଚିଥିବେ ତ ହୁଏତ କିଛି ସମୟ ଦେଖିବାକୁ ସୁଯୋଗ ମିଳିବ ଏବଂ ଟାଣିବାର ମଧ୍ୟ ସୁଯୋଗ ମିଳିବ ଆମକୁ, ଯାହାକି ଭଲ ହେବ। କିନ୍ତୁ ବର୍ତ୍ତମାନ ଚାଲନ୍ତୁ, ଆମେ ସମୟ ବିଳମ୍ବ ନ କରି ବାହାରି ଯିବା। ବର୍ତ୍ତମାନ ଟାଇମ୍ 4:30 ପାଖାପାଖି, 4ଟାରୁ 4:30 ପାଖାପାଖି ହେଲାନି। ତ ବାହାରି ଯିବା। ନିହାତି ଆମକୁ 40 ମିନିଟ୍ ଭଳି ସମୟ ଲାଗିବ ପହଞ୍ଚିବା ପାଇଁ, କାରଣ ଆମ ଘର ପାଖରୁ 30 କିଲୋମିଟର ଦୂରତା। ତ ଚାଲନ୍ତୁ, ଏବେ ବାହାରି ଯିବା। ମୋ ସାଙ୍ଗରେ ଆମର ଆଜି ଯୋଗ ଦେଇଛନ୍ତି ଆମର ସୁଗ। ତ ଚାଲନ୍ତୁ, ଏବେ
ଆମେ ବାହାରି ଯାଉଛୁ ଆମର କେନ୍ଦ୍ରାପଡ଼ା ରଥଯାତ୍ରା ଦେଖିବା ପାଇଁ। ତ କାଲି ତ ଯାଇପାରିନଥିଲୁ, ତ ଆଜି ସେକେଣ୍ଡ ଦିନ ଯାଉଛୁ। କିନ୍ତୁ କାଲି ଶ୍ରୀଗୁଣ୍ଡିଚା କାଲି ଚାଲିଥିବ, ଆଜି କିଛି ନା କିଛି ବାକି ଥିବ ତ ପହଞ୍ଚିବା ପାଇଁ। ତ କେତେ ସମୟ ଲାଗୁଛି ଦେଖିବା। ଦେଖୁଛନ୍ତି ଆମର ଯେଉଁ ପାରାଦୀପ ଚଣ୍ଡିଖୋଲ ହାଇୱେ, ତ ଯେଉଁ ପାରାଦୀପ ଯେଉଁ ଆଇରନ୍ ଗାଡ଼ି ସବୁ ଯାଉଛି, କେମିତି ସବୁ ଲାଇନ୍ ଲଗେଇକି। ଏବେ ତ କମ୍ ଅଛନ୍ତି, ନହେଲେ ପୁରା ପାରାଦୀପ ପାଖରୁ ଆମର ଏମିତି ଚଣ୍ଡିଖୋଲ ପର୍ଯ୍ୟନ୍ତ ପୁରା ଏମିତି ଲାଇନ୍ ଲାଗିଯାନ୍ତି, ଯାହାକି ସିଙ୍ଗଲ ରାସ୍ତାରେ ପୁରା ଜଗି ରଖି ଯିବାକୁ ହୁଏ, ନାଇଁ ତ ପୁରା ଜୀବନ ପ୍ରତି ବିପଦ ଥାଏ, କାରଣ ଯେହେତୁ ଗୋଟେ ଲାଇନ୍ ପୁରା ବ୍ଲକ୍ ହେଇଯାଏ।
ଇଏ ଆପଣ ଦେଖୁଛନ୍ତି ଆମର ବଳଦେବ ମନ୍ଦିର ପଶିବାକୁ ହେଲେ ଏଇଟା ଏଣ୍ଟ୍ରି ଗେଟ୍। ଇଏ ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମର ରଥ ଦାଣ୍ଡ, ଯେଉଁଟାକି ଆମର ରଥ ତ ପହଞ୍ଚି ଯାଇଛନ୍ତି, କିନ୍ତୁ ଦେଖୁଛନ୍ତି ଲୋକ ଧୀରେ ଧୀରେ କମିବାକୁ ଲାଗିଲେଣି। ଏ ବର୍ଷା ବର୍ତ୍ତମାନ ଦେଖୁଛନ୍ତି ବର୍ଷା ଆସିଲାନି। ତ ଆମେ ଚାଲନ୍ତୁ, ଆମେ ଆମର ଦର୍ଶନ କରି ରଥରେ ଭଗବାନଙ୍କୁ, ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କୁ, ତ ଘରକୁ ଫେରିଯିବା, କାରଣ ବର୍ଷା ଉଠେଇଲାନି, ପୁଣି ଆମେ ଯିବାକୁ ଅସୁବିଧା ହେଇଯିବ। ଆମେ ପହଞ୍ଚିଲା ପରେ ଆମେ ଯାଇଥିଲୁ ଆମର ଯେଉଁ ମନ୍ଦିର ଭିତରକୁ ଗଲୁନୁ, କିନ୍ତୁ ବାହାରୁ ବାହାରୁ ପଳେଇ ଆସିଲୁ, କାରଣ ବର୍ଷା ଉଠେଇଲାନି। ତ ଆମେ ଯିବୁ ମହାପ୍ରଭୁ ଆମର ଯେଉଁ ରଥରେ ଅଛନ୍ତି, ତ ସେଠି ଦର୍ଶନ କରି ତାପରେ ଆମେ ଘରକୁ ବାହାରି ଯିବୁ। ତ ଆପଣ ଦେଖୁଛନ୍ତି ଲୋକ, ଆମ ରଥ ପହଞ୍ଚିଲା ପରେ ଲୋକ ସବୁ ଧୀରେ ଧୀରେ ଘରକୁ ବାହୁଡ଼ିଲେନି, ତ ଘରକୁ ଯିବାକୁ, କାରଣ ବର୍ଷା ଆସୁଛି, ସବୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ତ ଚାଲନ୍ତୁ, ଆମେ ମଧ୍ୟ ଯିବା ତ ରଥରେ ପ୍ରଭୁଙ୍କୁ ଦର୍ଶନ କରିବା।
ରଥ ପହଞ୍ଚି ଯାଇଛି ନାଇଁ, ଆଜି ପହଞ୍ଚିଲା ଆଉ।
ଆପଣ ଦେଖୁଛନ୍ତି ଆମର ରଥ ମହାପ୍ରଭୁ ରଥରେ ବିଜେ ହେଲା ପରେ ତାପରେ ଟାଣି ଟାଣି ଭକ୍ତମାନେ ଆଣିକି ତାଙ୍କର ମାଉସୀ ମା ଘର ନିକଟରେ ପହଞ୍ଚେଇ ଦେଇଛନ୍ତି। ଏବଂ ଭକ୍ତମାନେ ସବୁ ଦେଖୁଛନ୍ତି, ଭୋଗ ଦୋକାନ ମଧ୍ୟ ଲାଗି ରହିଛି। ତ ଭକ୍ତମାନଙ୍କର କେଉଁ ଟାଇପ୍ର ସବୁ ଭିଡ଼ ରହିଛି, ତ ଆପଣ ମୋର ଏଇ ଭିଡ଼ିଓଟିରେ ଦେଖିବାକୁ ପାଉଥିବେ। ଯାହାକି ରଥ ମାଉସୀ ମା ଘରେ ପହଞ୍ଚିଲା ପରେ ତ ଚଢ଼ିବା ପାଇଁ ମଧ୍ୟ ଯେଉଁ ପଣ୍ଡାମାନେ ଅଛନ୍ତି ତ ସୁଯୋଗ ଦେଉଛନ୍ତି। ତ ଯାଇକି ଆପଣ ନିକଟରେ ବି ମଧ୍ୟ ଦର୍ଶନ କରିହେବ।
ତ ଗତ ବର୍ଷ କିନ୍ତୁ ମୁଁ ଯାଇଥିଲି ମଧ୍ୟ ଦର୍ଶନ କରିବା ପାଇଁ, କିନ୍ତୁ ମୋର ବାଁ ସାଇଡ଼୍କି ଯେହେତୁ ମାଡ଼ି ଯାଇଥିଲା, ତ ସମୟ ଲାଗିଥିଲା, 3ରୁ 4 ଦିନ ଲାଗିଯାଇଥିଲା କେବଳ ସେ ସାଇଡ଼୍ରୁ ବାହାର କରି ପୁଣି ଲାଇନ୍କି ଆଣିବା ପାଇଁ। ତ ଯାହା ବି ହେଉ, ମହାପ୍ରଭୁଙ୍କର ଏସବୁ ତ ଅପାର ଲୀଳା। ତ ସେଥିପାଇଁ ଆମେ ମଣିଷ ଛାରେ ମାତ୍ର, ନିମିଷକ ମାତ୍ର, କିନ୍ତୁ ତାଙ୍କ ବିନା ଆପଣ ଜାଣିଛନ୍ତି ପତ୍ରଟେ ବି ମଧ୍ୟ ହଲେ ନାହିଁ। ତ ଆମର ବିଶ୍ୱାସ ଏବଂ ଯାହା ଆମର ରହିଛି, ସେଇ ଅନୁସାରେ ଆମର ସବୁକିଛି ହେଇଥାଏ। ଆପଣ ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସହିତ ଆପଣ ଦେଖିପାରୁଛନ୍ତି ସବୁକିଛି। ଆମେ ବର୍ତ୍ତମାନ କିଣିବା ପାଇଁ ଦେଖୁଥିଲୁ ଆମର ଯେଉଁ ଛେଚା, ଆମର ଯେଉଁ ଯେକୌଣସି ଜିନିଷ ଛେଚା ଯାଏ, ତ ପଥର ଶିଳ ପାଖରୁ ବିଭିନ୍ନ ପ୍ରକାର ସବୁ କଳାକୃତିର ଆମର ଯେଉଁ ଶଙ୍ଖ ହଉ, ମାର୍ବଲ ହଉ, ଯାହା କିଛି ସବୁ ଜିନିଷ ପ୍ରାୟତଃ ଆମର ରଥ ଦାଣ୍ଡରେ ଆପଣ ଦେଖିବାକୁ ପାଇବେ। ମାଉସୀ ମା ଘର ପାଖରୁ ଆମର ଯେଉଁଠି ଆମର ମନ୍ଦିରଟା ରହୁଛି, ତ ସେ ପର୍ଯ୍ୟନ୍ତ ସବୁ ଦି ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ସବୁ ଦୋକାନ ଗୁଡ଼ିକ ହେଇଥାଏ, ଯାହାକି ଆମର ଜଳଖିଆ ପାଖରୁ ଖେଳଣା ପାଖରୁ ସବୁକିଛି। ଆଉ ଭକ୍ତମାନଙ୍କର ବି ମଧ୍ୟ ପ୍ରବଳ ଭିଡ଼ ଲାଗିଥାଏ କିଣିବା ସହିତ।
ଗାଡ଼ିରେ ବିକ୍ରୟ କରାଯାଉଅଛି। ରଥଯାତ୍ରା ବିଶେଷାଂଶ ଉତ୍କଳ ପ୍ରସନ୍ନ ପ୍ରଚାର ଗାଡ଼ିରେ ବିକ୍ରୟ କରାଯାଉଅଛି। ସନ୍ଧ୍ୟା ହେଲେ ବଢ଼ିଆ ଦେଖାଯାଉଛି ନାଇଁ? ଲାଇଟ୍ ଚାଲୁ ହେଇଗଲେ।